ତା ପରଦିନର ସକାଳ ଥିଲା ଅଲଗା ପ୍ରକାର। ସମ୍ପୂର୍ଣ୍ଣ ଯନ୍ତ୍ରବତ୍ ହୋଇଯାଇଛି ବୋଲି ତ କହିପାରିବା ନାହିଁ, କାରଣ ପାଉଁଶ ତଳର ନିଆଁ ପରି ତା ହୃଦୟରେ ତା ରାଜକୁମାର ପ୍ରତି ତାର ପ୍ରେମ କୋଉଠି ନା କୋଉଠି ସାଇତା ରହିଛି। ତା ସହ ସମ୍ପର୍କିତ କିଛି ବି ବସ୍ତୁ ସହ ଯଦି ସଂସ୍ପର୍ଶରେ ଆସେ, ତା ରାଜକୁମାରର ଉପସ୍ଥିତିକୁ ସେ ଅନୁଭବ କରିପାରେ। ସେଦିନଠାରୁ ସବୁଦିନ ରାତିରେ ଟିକେ ବସି ଆସେ ତାର ସେଇ ଆକାଶର ସାଥୀ ପାଖେ। ଶୀତଳ ଜ୍ୟୋତ୍ସ୍ନାର ଆର୍ଦ୍ରତାରେ ନିଜକୁ ଟିକେ ଭିଜାଇ ଆସେ, ଶାଶ୍ୱତ ପ୍ରେମକୁ ଅନୁଭବ କରି ଆସେ। ସତେ ଜୀବନରେ ଅନେକ ସ୍ୱାଦ ଚାଖିବାର ସୁଯୋଗ ମିଳେ, ବାସ୍ ଆମକୁ ସେସବୁ ସ୍ୱାଦର ମଜା ନେବାର ଅଛି। ସୀମା ପିଲାଦିନରୁ ହିଁ ନିଜକୁ ଭୋଗବିଳାସର ଶୋକେସ୍ରେ ସଜେଇ ରଖିବାକୁ ଚାହିଁନାହିଁ। ପ୍ରେମର ଶାଶ୍ୱତ ସ୍ପର୍ଶ ତାକୁ ବଞ୍ଚିବା ଶିଖେଇ ଦେଇଛି। ନିଜ ସ୍ୱପ୍ନ ପାଇଁ କିଛି କରିବାର ଆଶା ଦୃଢ଼ କରିପାରିଛି। ତା ପ୍ରିୟ ମଣିଷଠାରୁ ଦୂରେଇ ଯିବାରେ ମର୍ମାହତ ହୋଇଯାଇନି କି ଜୀବନକୁ ତୁଚ୍ଛ କରିଦେଇନି, ବରଂ ତା ପ୍ରେମକୁ ସାଥିରେ ଧରି ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜକୁ ସମର୍ପିତ କରିଦେଇଛି। କାରଣ ତା ପ୍ରେମରେ ନା ଥିଲା କିଛି ଆଶା ନା ଆକାଂକ୍ଷା, ଆଉ ସେ ପ୍ରେମରେ ପ୍ରକୃତ ଜୀବନକୁ ଉପଭୋଗ କରୁଥିଲା। ୟା ଭିତରେ ବିତି ଯାଇଛି ଦୀର୍ଘ 10 ବର୍ଷ। ବର୍ଷ ନୁହେଁ ତ ତା ପାଇଁ ସ୍ୱର୍ଣ୍ଣିମ ସମୟ। ବୋଧହୁଏ ଏହା ଯେମିତି ଜରୁରୀ ଥିଲା, କାଳେ ପ୍ରେମର ସ୍ରୋତରେ ସେ ତା ନିଜକୁ କେଉଁଠି ହଜେଇ ନ ଦେଉ, ଭଗବାନ ସେଥିପାଇଁ ଏ ଦୂରତା ତିଆରି କରିଦେଲେ। ସେ କେବେ ତା ପ୍ରେମ ସହ ସଉଦା କରିନାହିଁ କି ତା ସ୍ୱପ୍ନ ସହ ସାଲିସ। ସେଥିପାଇଁ ଆଜି ସେ ହୋଇପାରିଛି ସଫଳ। ଆଉ ଗୋଟେ ବିଶ୍ୱାସ, କେବେ ନା କେବେ ତ ତାର ତା ରାଜକୁମାର ସହ ଦେଖା ହେବ। ୟା ଭିତରେ ସେ ନିଜର ଏକ ଦୁନିଆ ତିଆରି କରିଦେଇଛି। ନିଜ ବାପା ମାଆଙ୍କ ପଇସାରେ ନୁହେଁ, ନିଜ ଶ୍ରମରେ ଠିଆ କରାଇଛି ଏକ ଅନାଥ ଆଶ୍ରମ। ଡାକ୍ତରୀ ଚିକିତ୍ସା ପରେ ଯେତେ କିଛି ସମୟ ମିଳେ, ସେ ସବୁ ସମୟ ସେଇ କୁନି କୁନି ମୁହଁରେ ହସ ଫୁଟେଇବା ପାଇଁ କରିଛି ଗୋଟେ ପ୍ରୟାସ। ତଥାପି ସେ ଖୁବ୍ ଖୁସି। ଆଜି ବି ସେ ସେହି ଜ୍ୟୋତ୍ସ୍ନା ଭିଜା ଆକାଶ ତଳେ ତା ସାଥୀ ସହ ବେଶ କିଛି ସମୟ ବିତେଇ ନେଉଛି। ହେଲେ ଏବେ ତା ହାତରେ ରହୁଛି ଗୋଟେ କପ୍ ଚା। ସୀମା ଓ ତା ଆକାଶର।